ଯୋଜନା ଲୁଟ୍, ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତି, ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଟିକେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ଇଏ ହେଉଛି ପୁରୁଣା ଡ୍ରେନ୍ର କାନ୍ଥ, ହେଲେ ତାକୁ ନୂଆ ଯୋଜନାରେ କରାଯାଇଛି ସାମିଲ। ଦେଖନ୍ତୁ ଏଇ ପୋଖରୀ, ଏଇଠାରୁ ପାଣି ଯିବ କେନାଲକୁ ଆଉ ଚାଷୀ ହେବେ ଉପକୃତ। ହେଲେ ପୋଖରୀରେ ପାଣି ରହୁନଥିବା ବେଳେ ପୋଖରୀ ଆଉ ଚାଷୀଙ୍କୁ ଦେଖାଇ ଡ୍ରେନେଜ କାମ ନାଁରେ ଚାଲିଛି ଖୋଲା ଦୁର୍ନୀତି। ଏହି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ। ଶରତ କାଦବାହାଳୀ ଗାଁ ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଚାଲିଛି କେନାଲ କାମ, ଯାହାକି 88 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ଚାଲିଛି। ହେଲେ ଏହି କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକାଦାର ନିଜର ମନମାନିରେ କାମ କରୁଥିବା ବେଳେ ଡ୍ରେନ୍ ପାଇଁ ପଡୁଥିବା କଂକ୍ରିଟ ଅତି ନିମ୍ନମାନର, ଯାହାକି ହାତ ମାରିଲେ ଉଠିଯିବା ସହିତ କେବଳ ବାଲି ଏବଂ ଅଳ୍ପ ସିମେଣ୍ଟରେ ନିର୍ମାଣ ହେଉଛି ଡ୍ରେନ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ବହୁତ ଖରାପ କାମ, ଆମକୁ ନିଜକୁ ଖରାପ ଲାଗୁଛି। ଆମେ ହେଲା ସରନ୍ଦର ବାସିନ୍ଦା ନିଜେ। ଏଠି ବହୁତ ଥାର୍ଡ଼ ଗ୍ରେଡ଼୍ ଆଉ ବହୁତ ଲୋ ଗ୍ରେଡ଼୍ କାମ ଚାଲିଛି। କାମ ଦେଖିଲେ ଯିଏ ବି ଦେଖିବ ସେ ବାଛିବ। ମାନେ ପ୍ରୋଜେକ୍ଟ ହେଉଛି 88 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 8 ଟଙ୍କାରେ ବି କାମ ହେଉନି। ମାନେ ଦେଖିଲାକୁ ମୁଣ୍ଡ ଖରାପ ହେଇଯାଉଛି। ଖାଲି ମାନେ ନର୍ମାଲ ବାଲି ଆଉ ମାଟିରେ କାମ ଚାଲିଛି। ପାଣି ତ ଯିବା ଦୂର କଥା, ପାଣି ଯିବା ଆଗରୁ ସବୁ ଭାଙ୍ଗିକି ଉଡ଼ି ଯାଇଥିବ, କିଛି ନଥିବ।
ସିମେଣ୍ଟ ନାହିଁ, ଖାଲି ବାଲିରେ ଚିପ୍ସ ଗୋଳେଇକି ପକାଇ ଦେଉଛନ୍ତି। ଜଙ୍ଗଲ ଭିତରେ କାମ ଚାଲିଛି, କେହି ଦେଖତେ ନାହିଁ। ଆମେ ଜେଇଙ୍କୁ ଆଉ ଏସ୍ଡିଓଙ୍କୁ ଯେତେବେଳେ ଜଣେଇଲୁ, ଏସ୍ଡିଓଙ୍କୁ ତ କଣ୍ଟାକ୍ଟ ହେଇପାରିଲାନି, ଜେଇଙ୍କୁ ଜଣେଇଲୁ। ଜେଇ କହିଲେ ତୁମେ ଯେଉଁ ପ୍ରେସ୍ ବାଲା ଡାକିକି ଦେଇଛ ଦିଅ, ଆଉ ମୁଁ ସେଇଠି ଯାଇପାରିବିନି, ବୁଝିପାରିବିନି। ଯେଉଁଠୁ ପାଣି ଆସିବ ସେ ବନ୍ଧର ପରିସ୍ଥିତି ପୁରା ଇଏ ଅଛି, ବନ୍ଧରେ ହିଁ ପାଣି ନାହିଁ, ତ କେନାଲ କରି ଲାଭ କ'ଣ? ଆଉ କେନାଲ ଯେଉଁ କାମ ଚାଲିଛି ସେଇଟା 8 ଲକ୍ଷ ଟଙ୍କାରେ ବି କାମ ନୁହେଁ, କିନ୍ତୁ 88 ଲକ୍ଷ ଟଙ୍କାର ବିଲ୍ ହେବ।
ଏହି ଦୁର୍ନୀତି ଖୋଲାଖୋଲି ହେଉଥିବା ବେଳେ ଚୁପ୍ ରହୁଛନ୍ତି ଅଧିକାରୀ। ସେପଟେ ଘଟଣା ସମ୍ପର୍କରେ ବୁଝିବାକୁ ନନ୍ଦିଘୋଷ ଟିଭି ପ୍ରତିନିଧି କ୍ଷୁଦ୍ର ଜଳସେଚନ ବିଭାଗ ଜେଇ ଏବଂ ଏସ୍ଡିଓଙ୍କ ନିକଟରେ ପହଞ୍ଚିଥିଲେ। ହେଲେ ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଦୁର୍ନୀତି ସମ୍ବନ୍ଧରେ ଅଧିକାରୀ ମୁହଁ ଖୋଲୁନାହାନ୍ତି କାହିଁକି? ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କ'ଣ ପାଇଁ? ନା ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଚାଲିଛି ହରିଲୁଟ୍, ଯାହାର ତଦନ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଯେଉଁ ହିସାବରେ ଆଜ୍ଞା କାମ ହେଉଛି ଏଠି, ସେ କାମ ଏତେ ଲୋ ଗ୍ରେଡ଼ର କାମ ହେଉଛି। ଆମେ ଏଠି ଯେତେବେଳେ ଏଇ କାମ ଦେଖିବା ପାଇଁ ଆସିଥିଲୁ ଗତକାଲି, ତାପରେ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ ସାର୍ଙ୍କୁ ଫୋନ୍ ମାରିଥିଲୁ। ତାଙ୍କର କହିବା କଥା ଯାହା, ସିଏ ଆପଣମାନେ ଯାହା କରୁଛନ୍ତି କରନ୍ତୁ, ଆମେ ଯାଇପାରିବୁନି ସାଇଟ୍କୁ, ଆପଣ ମିଡ଼ିଆ ଡାକନ୍ତୁ, ପ୍ରେସ୍ ବାଲା ଡାକନ୍ତୁ, ଯାହା ଡାକୁଛନ୍ତି ଡାକନ୍ତୁ, ଯାହା କରିବାର ଅଛି କରନ୍ତୁ, ଆମେ ସାଇଟ୍କୁ ଯାଇପାରିବୁନି। କାମ ଆଜ୍ଞା ଯେଉଁ ହିସାବରେ କାମ ହେଉଛି, ଏତେ ଲୋ ଗ୍ରେଡ଼ର କାମ ହେଉଛି, ପାଣି ତ ଏଥିରେ ଏଇ ଡ୍ରେନ୍ରେ ପାଣି ତ ଆସିବାର ଆଜ୍ଞା ଚାନ୍ସ ହିଁ ନାହିଁ।
ଜଙ୍ଗଲ ଭିତରେ ଚାଲିଛି କ୍ଷୁଦ୍ର ଜଳସେଚନ ବିଭାଗର ଉନ୍ନତି ନାମରେ ଡ୍ରେନ୍ କାମ, କିନ୍ତୁ କାମ ଏତେ ନିମ୍ନମାନର ହେଇଛି ଯାହାକୁ ନେଇ ଏବେ ସାଧାରଣ ଲୋକ ବେଶ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ ଅଭିଯୋଗ ମଧ୍ୟ ଉଠାଇଛନ୍ତି ନିମ୍ନମାନର କାମକୁ ନେଇ। ତେବେ ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲେ ମୁହଁ ଖୋଲୁନାହାନ୍ତି କ୍ୟାମେରା ସମ୍ମୁଖରେ। ତେବେ ଦେଖିବାକୁ ବାକି ରହିଲା ଏ କଥାକୁ ବିଭାଗୀୟ ଅଧିକାରୀମାନେ ଜାଣିବା ପରେ ବା ସର୍ବସମ୍ମୁଖକୁ ଆସିବା ପରେ କ'ଣ ପଦକ୍ଷେପ ନେଉଛନ୍ତି। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।